ଆମେ ବାସ୍ନାରେ ଭରପୁର ମଜାଦାର ଚା ମସଲା ତିଆରି କରିବା, ଯାହାକୁ କି ବର୍ଷା ଦିନରେ ତ ପିଇଲେ ବହୁତ ହି ମଜା ଲାଗିଥାଏ। ତା ସହିତ ଥଣ୍ଡା କାଶ କିମ୍ବା ଗଳା ଦରଜ ଥିଲେ ୟାକୁ ପିଇଲେ ଆରାମ ଲାଗିଥାଏ। ତା ସହିତ ପେଟରେ ଯଦି ଗ୍ୟାସ୍ ସମସ୍ୟା ଥାଏ, ୟାକୁ ପିଇଲେ ଧୀରେ ଧୀରେ ଭଲ ହେଇଥାଏ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଚା ମସଲା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ପାନ ମଧୁରୀକୁ 2 ବଡ଼ ଚାମଚ ନେଇଛି। ଏଠି ଡାଲଚିନିକୁ ମୁଁ 10 ଗ୍ରାମ ନେଇଛି। ଏଠି ଅଳେଇଚ, ବଡ଼ ଅଳେଇଚକୁ ମୁଁ ଗୋଟେ ନେଇଛି। ମୋ ପାଖରେ ଗୋଟେ ଥିଲା, ଆପଣ ଚାହିଁଲେ ଦୁଇଟି ନେଇପାରିବେ। ଏଠି ତେଜପତ୍ର ମୁଁ ତିନୋଟି ନେଇଛି। ଏଠି ଗୁଜୁରାତିକୁ ମୁଁ 2 ବଡ଼ ଚାମଚ ନେଇଛି। ଏଠି ଲବଙ୍ଗକୁ ଗୋଟେ ଚାମଚ ନେଇଛି। ଏଠି ଗୋଲମରିଚକୁ 2 ବଡ଼ ଚାମଚ ନେଇଛି। ଏଠି ଶୁଖା ତୁଳସୀ ଜଟାକୁ ମୁଁ ନେଇଛି। ଏଠି 100 ଗ୍ରାମ ଶୁଣ୍ଠି ମୋ ପାଖରେ ଥିଲା। ଯେତିକି ଆବଶ୍ୟକ ମୁଁ ତାକୁ ଛେଚିକି ଆ ସହିତ ଗରମ କରିକି ନେବି। ଏଠି ତାଜା ଚା ପତି ମୁଁ ୟୁଜ୍ କରେ ଘରେ, ତ ତାଜା ଚା ପତି ସେଥିପାଇଁ ମୁଁ ଆଣିଛି। ଆପଣ ଚାହିଁଲେ ଅନ୍ୟ ଚା ପତି ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏସବୁକୁ ଆମେ ଭାଜି ନେବା। ତ ପ୍ରଥମେ ମୁଁ କଡ଼େଇକୁ ବସାଉଛି। ପ୍ରଥମେ ମୁଁ କଡ଼େଇକୁ ବସାଉଛି। ତ କଡ଼େଇ ଆମର ଏବେ ଗରମ ହେଇଗଲାଣି। ତ ମୁଁ ସବୁ ମସଲାକୁ ଏଇଥିରେ ପକାଇ ଦେଉଛି। ଗୋଟା ଅଳେଇଚ, ତ ଆକୁ ମୁଁ ଗୁଣ୍ଡ କରିକି ନେବି, ଗ୍ରାଇଣ୍ଡର ଖରାପ ହେଇପାରେ। ଆକୁ ଏମିତି ଲଗାତାର ଭାଜି ନେବେ। ଆପଣ ଧ୍ୟାନ ରଖିଥିବେ, ଗ୍ୟାସର ଫ୍ଲେମ୍କୁ ପୁରା ପୁରା ଲୋ କରିଥିବେ, ନହେଲେ ମସଲା ସବୁ ଜଳି ଯାଇପାରେ। ଏମିତି ଧୀରେ ଧୀରେ ଭାଜି ନେବେ, ଯେମିତି ମସଲା ଜଳି ନ ଯାଇପାରେ। ଆପଣ ଏମିତି ଲଗାତାର ଭାଜି ନେବେ, ଯେମିତି ତାର ମସଲା ଗୁଡ଼ାକ ରହିବନି। ବେଶୀ ଦିନ ଯାଏଁ ମସଲା ଷ୍ଟୋର କରିକି ରଖିପାରିବେ। ତ ଯେମିତି ବାସ୍ନା ନ ଆସିବା ଯାଏଁ ଏମିତି ଭାଜି ନେବେ 3-4 ମିନିଟ୍ ଯାଏଁ। ତ ମସଲା ଆମର ଏବେ ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ତ ତାପରେ ମୁଁ ଏବେ ଶୁଣ୍ଠିକୁ ଛେଚିକି ରଖିଥିଲି, ପକାଉଛି। ପରେ ପକେଇଲି, କାହିଁକି ନା ଜଳି ଯାଇପାରେ। ତ ମୁଁ ଗ୍ୟାସକୁ ଏବେ ବନ୍ଦ କରିଦେଉଛି। ତାପରେ ତେଜପତ୍ରକୁ ଏମିତି ପକେଇକି ଭାଜି ନେଉଛି। ତାପରେ ଇଏ ତୁଳସୀ ଜଟାକୁ ମୁଁ ଭାଜି ନେଉଛି। ଆଗରୁ ମୁଁ ତୁଳସୀ ଜଟା ନେଇନଥିଲି କି ଶୁଣ୍ଠିକୁ ନେଇନଥିଲି କି ତେଜପତ୍ର ନେଇଥିଲି, କାହିଁକି ନା ଜଳି ଯାଇପାରେ। ସେଥିପାଇଁ ଏମିତି ଗ୍ୟାସକୁ ବନ୍ଦ କରିକି ଏମିତି ମୁଁ ଭାଜି ନେଲେ ସେ ଭାଜି ହେଇଯିବ। ତ ଗ୍ୟାସକୁ ମୁଁ ବନ୍ଦ କରିକି ଆକୁ ସବୁ ଭାଜି ନେଲି। ତ ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ତ ତାକୁ ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଆପଣ ଦେଖନ୍ତୁ, ଗ୍ରାଇଣ୍ଡର ମୁଁ ପୁରା ସଫା ଆଉ ଶୁଖିଲା, ପୁରା ପାଣି ଲାଗିନି ନେଇଛି, କାହିଁକିନା ମସଲାକୁ ମୁଁ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିବି। ଆପଣ ଏମିତି ସଫା ଆଉ ଶୁଖିଲା ନେବେ। ଦେଖନ୍ତୁ, ମସଲାର ବାସ୍ନା ପୁରା ଆମର ଘର ସାରା ମହକିଲାଣି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ମସଲା ପୁରା କଲର୍ ଚେଞ୍ଜ ହେଇଯାଇଛି। ତ ମୁଁ ଆକୁ ଏବେ ଗ୍ରାଇଣ୍ଡର କରିନେଉଛି। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଗ୍ରାଇଣ୍ଡର ହେଇଯାଇଛି। ଆକୁ ମୁଁ ଛାଣିବିନି, କାହିଁକିନା ଚାକୁ ମୁଁ ଛାଣିବି, ତ ସେଥିପାଇଁ ମୁଁ ଛାଣିବିନି।
ଆପଣ ଯଦି ଛାଣିବେ ତାହେଲେ ଛାଣିପାରିବେ। ତ ଆକୁ ଦେଖନ୍ତୁ, ମୁଁ ଗୋଟେ ଛୋଟ କଣ୍ଟେନରଟେ ନେଇଛି, ପୁରା ସଫା ସୁନ୍ଦର ପୁରା ନେଇଛି। ଆକୁ ଦେଖନ୍ତୁ, ଗୋଟେ ହୋଲ୍ ବି ଅଛି, ଏଇଥିରେ ମୋତେ ପକାଇବାକୁ ସୁବିଧା ହେବ। ଆପଣ ଚାହିଁଲେ ଅନ୍ୟ କଣ୍ଟେନର ବି ନେଇପାରିବେ। ତ ମୁଁ ଆକୁ ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିବି, ସେଥିପାଇଁ ଆକୁ ନେଇଛି। ତ ଆମର ଏବେ ଚା ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ଚା ବନେଇବା। ତ ମୁଁ ଏବେ ଚା ବନେଇବି। ତ 2 କପ୍ ମୁଁ ଚା ବନେଇବି, 1.5 କପ୍ ମୁଁ ପାଣି ପକାଉଛି ଆଉ 1.5 କପ୍ କ୍ଷୀର ପକାଇବି। 1.5 କପ୍ ପାଣି ପକାଇଲି ଆଉ 1.5 କପ୍ କ୍ଷୀର ପକାଇଲି। ତ ପାଣି ଆମର ଏବେ ଗରମ ହେଇଗଲାଣି। ତ ତାପରେ ମୁଁ ଏବେ ଚା ପତି ପକାଉଛି। 2 କପ୍ ଚା ବନେଇବି, ତ 2 ଚାମଚ ମୁଁ ଚା ପତି ପକାଉଛି। ଆକୁ ଭଲ ଭାବରେ ମୁଁ ପ୍ରଥମେ ଫୁଟେଇ ନେବି। ପାଣି ଫୁଟିବା ପରେ ଚା ପତି ପକାଇଲି, କାହିଁକିନା ଭଲ ଭାବରେ ଏମିତି ଫୁଟିଗଲେ ଚାର କଲର୍ଟା ବହୁତ ହି ଭଲ ଆସିଥାଏ। ସେଥିପାଇଁ ମୁଁ ଆଗ ପାଣିରେ ଚା ପତି ପକାଇକି ଏମିତି ଫୁଟେଇ ନେଉଛି, ତାପରେ ମୁଁ କ୍ଷୀର ପକାଇବି। ଦେଖନ୍ତୁ, ଆମର ପୁରା ଚା ପୁରା କଲର୍ ଆସିଗଲାଣି, କେତେ ସୁନ୍ଦର ଫୁଟିକି ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ କ'ଣ କରିବି, କ୍ଷୀର 1.5 କପ୍ ଏଥିରେ ପକାଇବି। ମୁଁ 1.5 କପ୍ ପାଣି ପକାଇଥିଲି, ତ 1.5 କପ୍ କ୍ଷୀର ପକାଉଛି। ତାକୁ ଏମିତି ଘାଣ୍ଟି ନେଉଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ବେଶୀ ସମୟ ଟିକେ ଫୁଟିଲେ ଚାଟା ତାର ଟେଷ୍ଟକୁ ବଢ଼େଇଥାଏ। ତ ମୁଁ ତାକୁ ଟିକେ ଭଲସେ ଫୁଟେଇ ନେଉଛି। 2 କପ୍ ଚା ବନେଇବି, ତ 2 ବଡ଼ ଚାମଚ ମୁଁ ଚିନି ପକାଉଛି। ଆପଣ ଇଚ୍ଛା ଅନୁସାରେ ଚିନି ପକାଇବେ। ତାପରେ ମୁଁ ଏବେ ମସଲାକୁ ପକାଉଛି। ମସଲା ମୁଁ ବେଶୀ ନେବିନି, ଏମିତି ଟିକେ ନେବି। ଏଥିରେ ମୋର ହୋଲ୍ ଅଛି, ପକାଇବା ପାଇଁ ସୁବିଧା, ସେଥିପାଇଁ ମୁଁ ଏମିତି ପକାଇ ନେଉଛି। ଭଲ ଭାବରେ ଏମିତି ଚାଟା ଫୁଟିଗଲେ ଚା ଟେଷ୍ଟ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଆକୁ ଫୁଟେଇବାକୁ ଏମିତି ଛାଡ଼ି ଦେଉଛି। ଚା ପୁରା ଆମର 3-4 ମିନିଟ୍ ଯାଏଁ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, କଲର୍ ପୁରା କେତେ ସୁନ୍ଦର ଆସିଗଲାଣି। ଘର ସାରା ପୁରା ବାସ୍ନାରେ ଚହଟୁଛି ମସଲା ଚା। ଆପଣ ଥରେ ୟାକୁ ବନେଇକି ପିଅନ୍ତୁ, ମୋ ସହିତ ଆପଣଙ୍କ ଅନୁଭବକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଚାଲନ୍ତୁ ଆମେ ଏବେ ଚାକୁ କପରେ ଢାଳିବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ଚା ବନିକି ରେଡ଼ି ହେଇଗଲା। ମୁଁ ଏବେ ୟାକୁ ଢାଳି ଦେଉଛି କପ୍କୁ। ଝୁପୁ ଝୁପୁ ବର୍ଷା ପାଗକୁ ଏମିତି ମସଲା ଚା ଆପଣ ପିଇକି ମଜା ନିଅନ୍ତୁ। ତ ଚା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ଚା ପିଇବା। ଏମିତି ବିସ୍କେଟ୍, ସ୍ନାକ୍ସ କିମ୍ବା ବ୍ରେଡ଼୍ ସହିତ ଆପଣ ଏମିତି ଖାଇପାରିବେ। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।